ଇରାନ ଦମନ ପାଇଁ ଟ୍ରମ୍ପଙ୍କ ମହାପ୍ଲାନ୍। ଟାର୍ଗେଟରେ ଖାର୍ଗ ଦ୍ୱୀପ ଓ ହରମୁଜ ପ୍ରଣାଳୀ। ଇରାନର ତେଲ, ୟୁରାନିୟମ ଉପରେ ଆଖି। ପହଞ୍ଚି ଗଲେଣି ସେନା, କେବଳ ଟ୍ରମ୍ପଙ୍କ ସିଗ୍ନାଲକୁ ଅପେକ୍ଷା। ମହାଯୁଦ୍ଧ ଆଗକୁ ଆହୁରି ଭୟଙ୍କର ଆଉ ପ୍ରଳୟ ଆଣିବ। ଆକାଶ ନୁହେଁ, ସ୍ଥଳଭାଗରେ ବି ବୋହିବ ରକ୍ତର ନଦୀ। ଗ୍ରାଉଣ୍ଡ ୱାର୍ ପାଇଁ ସଜବାଜ ହେଲେଣି ସେନା। ଇରାନ୍ ମାଟିରେ ଓହ୍ଲାଇ ସାରିଲେଣି ଆମେରିକାର ଫୋର୍ସ। ସିଧାସଳଖ ଗ୍ରାଉଣ୍ଡରେ ହେବ ଘମାଘୋଟ ଯୁଦ୍ଧ। ତେହେରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ହ୍ୱାଇଟ୍ ହାଉସ୍ କରୁଛି ଡେଞ୍ଜରସ୍ ଗେମ୍ ପ୍ଲାନ୍। ତେଲଠୁ ନେଇ ୟୁରାନିୟମ ପର୍ଯ୍ୟନ୍ତ ସବୁ ଉପରେ ଏବେ ଟ୍ରମ୍ପଙ୍କ ନଜର। ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଜିଦ୍ ଆଉ ଥରହର ପୁରା ମଧ୍ୟପ୍ରାଚ୍ୟ। ଫାଇନାନ୍ସିଆଲ ଟାଇମ୍ସକୁ ଟ୍ରମ୍ପ ଦେଇଥିବା ବୟାନ ଏବେ ପୁରା ବିଶ୍ୱରେ ନିଆଁ ଲଗାଇ ଦେଇଛି। ଟ୍ରମ୍ପ କହିଛନ୍ତି, ମୁଁ ଇରାନର ତେଲ ନେବାକୁ ଚାହୁଁଛି, ଏହା ମୋର ଫେଭରେଟ୍। ଏହି ବୟାନ ପଛରେ ରହିଛି ଏକ ବଡ଼ ରଣନୀତି। ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ କବ୍ଜା କରିବାକୁ ପ୍ଲାନ୍ କରୁଛି ଆମେରିକା, ଯାହା ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେବ। ଖାଲି ତେଲ ନୁହେଁ, ଇରାନର ପରମାଣୁ କ୍ଷମତାକୁ ପଙ୍ଗୁ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏଥିପାଇଁ ଆରମ୍ଭ ହୋଇଗଲାଣି ଭୟଙ୍କର ସାମରିକ ଅଭିଯାନ। ଇରାନରୁ 1000 ପାଉଣ୍ଡ ୟୁରାନିୟମ ବାହାର କରିବା ପାଇଁ ଆମେରିକା ସେନା ସଜବାଜ ହେଲାଣି। ଇରାନକୁ ଘେରିବା ପାଇଁ ଜାପାନରୁ ଆସି ମଧ୍ୟପ୍ରାଚ୍ୟ ସମୁଦ୍ରରେ ଡେରା ପକାଇଲାଣି ଆମେରିକାର ଯୁଦ୍ଧ ଜାହାଜ USS ତ୍ରିପୋଲି। ମଇଦାନରେ ପହଞ୍ଚି ସାରିଲେଣି 3500 ସୈନ୍ୟ। ଜଳପଥରେ ଆଗକୁ ବଢୁଛନ୍ତି ଆଉ 2200 ମେରାଇନ୍ କମାଣ୍ଡୋ। ଏସବୁ ଭିତରେ ବି ଜାରି ରହିଛି କୂଟନୀତିର ଛକାପଞ୍ଝା। ପାକିସ୍ତାନୀ ଦୂତଙ୍କ ଜରିଆରେ ଇରାନ ସହ କଥାବାର୍ତ୍ତା ଚାଲିଥିବା ସୂଚନା ଦେଇଛନ୍ତି ଖୋଦ୍ ଟ୍ରମ୍ପ। ହରମୁଜ ପ୍ରଣାଳୀ ଦେଇ 20ଟି ବିଶାଳ ତେଲ ଜାହାଜ ପଠାଇବାକୁ ଇରାନ ମଧ୍ୟ ସମ୍ମତି ଦେଇଛି। କାଲି ସକାଳ ସୁଦ୍ଧା ଆମକୁ 20ଟି ତେଲ ଭର୍ତ୍ତି ଜାହାଜ ମିଳିବ ବୋଲି ଟ୍ରମ୍ପ କହିଛନ୍ତି। ଗୋଟିଏ ପଟେ ଆମେରିକାର ମହାପ୍ରସ୍ତୁତି, ଅନ୍ୟପଟେ ଇରାନର କାଉଣ୍ଟର ଆଟାକ୍ ପ୍ଲାନ୍। 10 ଲକ୍ଷ ସେନା ଟ୍ରୁପ୍ ତୟାର କରିଛି ତେହେରାନ। ଏମିତିକି ଆମେରିକୀୟ ସୈନ୍ୟ ଇରାନ ମାଟି ଛୁଇଁଲେ କେବଳ ସେମାନଙ୍କ କଫିନ୍ ଫେରିବ କହିଛି ଇରାନ। ଇରାନୀ ମିଡିଆ ତେହେରାନ ଟାଇମ୍ସର ପ୍ରଥମ ପୃଷ୍ଠା ହେଡଲାଇନରେ welcome to ହେଲ୍ ବା ନର୍କକୁ ସ୍ୱାଗତ ଶୀର୍ଷକ ଖବର ଛାପିଛି, ଯାହା ଭାଇରାଲ ହେବାରେ ଲାଗିଛି। Bureau report, OTV.